ଆଜିର ପ୍ରସଙ୍ଗ, ବାୟୁ ପ୍ରଦୂଷଣ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆହ୍ୱାନ। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ଜିତେନ୍ଦ୍ର କୁମାର ନାୟକ। ପ୍ରକୃତି ତଥା ଜୀବଜଗତ ପାଇଁ ସ୍ୱଚ୍ଛ ବାୟୁ ଅପରିହାର୍ଯ୍ୟ। ପରିବେଶ ସନ୍ତୁଳନକୁ ରକ୍ଷା କରିବାରେ ସ୍ୱଚ୍ଛ ବାୟୁର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଦେଶରେ ଏବେ ବାୟୁ ପ୍ରଦୂଷଣ ଏକ ପ୍ରମୁଖ ଆହ୍ୱାନ ଭାବେ ଉଭା ହୋଇଛି। ସୁସ୍ଥ ଜୀବନଶୈଳୀ ଆପଣାଇବାରେ ଏହା ପ୍ରତିବନ୍ଧକ ସୃଷ୍ଟି କରିବାରେ ବିଭିନ୍ନ ରୋଗର ମଧ୍ୟ କାରଣ ପାଲଟିଛି। ବାୟୁ ପ୍ରଦୂଷଣକୁ ପ୍ରତିହତ କରିବା ଲକ୍ଷ୍ୟ ନେଇ ସମ୍ମିଳିତ ଉଦ୍ୟମ ଉପରେ ଗୁରୁତ୍ୱ ପ୍ରଦାନ କରାଯାଉଛି। ରାଜଧାନୀ ନୂଆଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରଦୂଷିତ ବାୟୁ ଚିନ୍ତାର କାରଣ ପାଲଟିଛି। ବାୟୁ ଗୁଣବତ୍ତାରେ ଉନ୍ନତି ଆଣିବା ଲକ୍ଷ୍ୟ ନେଇ ସରକାରୀ, ନ୍ୟାୟାଳୟ ଏବଂ ବେସରକାରୀ କ୍ଷେତ୍ରରେ ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ନିକଟରେ ସର୍ବୋଚ୍ଚ ନ୍ୟାୟାଳୟ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ବାୟୁ ପ୍ରଦୂଷଣ ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପ୍ରଦୂଷଣର ପ୍ରମୁଖ ଉତ୍ସଗୁଡ଼ିକୁ ଚିହ୍ନଟ କରିବା ଏବଂ ପର୍ଯ୍ୟାୟକ୍ରମେ ଏହାର ମୁକାବିଲା ନେଇ ଗ୍ରହଣ କରାଯିବାକୁ ଥିବା ଦୀର୍ଘକାଳୀନ କ୍ଷେତ୍ରୀୟ କାର୍ଯ୍ୟଯୋଜନା ସଂକ୍ରାନ୍ତ ରିପୋର୍ଟ 2 ସପ୍ତାହ ମଧ୍ୟରେ କୋର୍ଟରେ ଦାଖଲ କରିବାକୁ ବାୟୁ ଗୁଣବତ୍ତା ପରିଚାଳନା ଆୟୋଗଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବାୟୁ ପ୍ରଦୂଷଣର କାରଣ ଏବଂ ସମାଧାନ ପାଇଁ ଏ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବିଶେଷଜ୍ଞଙ୍କ ସହ ବିଚାର ବିମର୍ଶ କରି ଏକ ମାର୍ଗ ଉନ୍ମୋଚନ କରିବା ଉପରେ ସର୍ବୋଚ୍ଚ ନ୍ୟାୟାଳୟ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଦୀର୍ଘକାଳୀନ ସମାଧାନ ପନ୍ଥା ଅବଲମ୍ବନ ଦ୍ୱାରା ଜୀବିକା, ଶିଳ୍ପ ଏବଂ ଅନ୍ୟାନ୍ୟ କ୍ଷେତ୍ରକୁ ଏହା କ୍ଷତି ପହଞ୍ଚାଇ ପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ନୂଆଦିଲ୍ଲୀଠାରେ ବାୟୁ ପ୍ରଦୂଷଣ ସଂକ୍ରାନ୍ତ ଗତକାଲି ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଏଣିକି ପ୍ରତି ମାସରେ ମନ୍ତ୍ରିସ୍ତରୀୟ ମାଧ୍ୟମରେ କାର୍ଯ୍ୟ ଯୋଜନାର ସମୀକ୍ଷା କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। କ୍ଷେତ୍ରୱାରୀ ଲକ୍ଷ୍ୟଭିତ୍ତିକ କାର୍ଯ୍ୟଯୋଜନା ପ୍ରସ୍ତୁତ ସହିତ ଏହାର କାର୍ଯ୍ୟାନ୍ୱୟନ ନେଇ ସମ୍ପୃକ୍ତ ବିଭାଗଗୁଡ଼ିକ ଉପରେ ଦାୟିତ୍ୱ ନ୍ୟସ୍ତ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଆନ୍ତଃରାଜ୍ୟ ସମନ୍ୱୟ ବୈଠକ ମାଧ୍ୟମରେ ଯୋଜନାଗୁଡ଼ିକର କାର୍ଯ୍ୟାନ୍ୱୟନ ନେଇ ରହିଥିବା ପ୍ରତିବନ୍ଧକଗୁଡ଼ିକୁ ଦୂର କରାଯିବ। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ବାୟୁ ପ୍ରଦୂଷଣକୁ ପ୍ରତିହତ କରିବା ନେଇ ଏହି ବୈଠକରେ ରାଜସ୍ଥାନ ଏବଂ ପଞ୍ଜାବ ସରକାରଙ୍କ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟ ଯୋଜନାର ବିସ୍ତୃତ ସମୀକ୍ଷା କରାଯାଇଛି। ଫସଲ ଅବଶିଷ୍ଟାଂଶର ପ୍ରଭାବଶାଳୀ ପରିଚାଳନା ଏବଂ ନଡ଼ା ପୋଡ଼ିବା ପଦକ୍ଷେପର ମୁକାବିଲା ନେଇ ମାର୍ଗ ଉନ୍ମୋଚନ ଉପରେ ବୈଠକରେ ଆଲୋଚନା ହୋଇଛି। ଓଡ଼ିଶାରେ ମଧ୍ୟ ବାୟୁ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଥିବା ଜଣାପଡ଼ିଛି। ଏହାକୁ ପ୍ରତିହତ କରିବା ଲକ୍ଷ୍ୟ ନେଇ ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ ଦୃଢ଼ ପଦକ୍ଷେପ ଗ୍ରହଣ କରିଛି। ଅନୁଗୁଳ, ବାଲେଶ୍ୱର, ତାଳଚେର, କଟକ ଏବଂ ଭୁବନେଶ୍ୱରରେ ସନ୍ଧ୍ୟା 6ଟାରୁ ପରଦିନ ପୂର୍ବାହ୍ନ 10ଟା ପର୍ଯ୍ୟନ୍ତ ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟ ଉପରେ ନିଷେଧାଦେଶ ଜାରି କରାଯାଇଛି। ବାହାରେ ଅଳିଆ ଫୋପାଡ଼ିବା, ଢାବା ତଥା ହୋଟେଲଗୁଡ଼ିକରେ କୋଇଲା ଜାଳେଣୀ ବ୍ୟବହାରକୁ ବାରଣ କରାଯାଇଛି। ଏହିସବୁ ନିର୍ଦ୍ଦେଶର ଉଲ୍ଲଂଘନ କ୍ଷେତ୍ରରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଦକ୍ଷେପ ନିଆଯାଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବାୟୁ ପ୍ରଦୂଷଣ ମାତ୍ରାକୁ ନିୟମିତ ଭାବେ ଯାଞ୍ଚ କରାଯାଉଛି। ରାଜ୍ୟରେ ଚାଲିଥିବା ବିକାଶମୂଳକ କାର୍ଯ୍ୟ ଏବଂ ପରିବେଶ ସୁରକ୍ଷା ମଧ୍ୟରେ ସମନ୍ୱୟ ରକ୍ଷା କରି ପଦକ୍ଷେପ ଗ୍ରହଣ କରାଯାଉଛି। ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଜାତୀୟ ତଥା ସହରସ୍ତରୀୟ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଜାତୀୟ ସ୍ୱଚ୍ଛ ବାୟୁ କାର୍ଯ୍ୟକ୍ରମ ଭଳି ଅଭିଯାନ ଅଧୀନରେ ଏଥିପାଇଁ ପାଣ୍ଠି ଯୋଗାଣ ସହ ପ୍ରଦୂଷଣ ମାତ୍ରାକୁ ହ୍ରାସ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଯାନବାହନ ତଥା ଶିଳ୍ପ ନିର୍ଗମନ ଦ୍ୱାରା ସୃଷ୍ଟି ହେଉଥିବା ପ୍ରଦୂଷଣ ଉପରେ ନିରନ୍ତର ତଦାରଖ କରାଯାଉଛି। ଆବଶ୍ୟକ କ୍ଷେତ୍ରରେ ପ୍ରଦୂଷଣ ଉତ୍ସଗୁଡ଼ିକୁ ଚିହ୍ନଟ କରାଯିବା ସହ ଜରୁରୀକାଳୀନ ଢାଞ୍ଚା ଭିତ୍ତିରେ ପଦକ୍ଷେପ ନିଆଯାଉଛି। ବୈଦ୍ୟୁତିକ ଯାନ ବ୍ୟବହାରକୁ ପ୍ରୋତ୍ସାହନ ପ୍ରଦାନ କରାଯିବା ସହ ଅତ୍ୟଧିକ ପ୍ରଦୂଷଣକାରୀ ଶିଳ୍ପଗୁଡ଼ିକ ଲାଗି ଅନ୍ଲାଇନ୍ ନିରନ୍ତର ତଦାରଖ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଇଛି। ସ୍ୱଚ୍ଛ ଇନ୍ଧନ କ୍ଷେତ୍ରରେ ସିଏନ୍ଜି, ଏଲ୍ପିଜି ଏବଂ ଇଥାନଲ ମିଶ୍ରଣ ଭଳି ସ୍ୱଚ୍ଛ ବିକଳ୍ପକୁ ପ୍ରୋତ୍ସାହନ ପ୍ରଦାନ କରାଯାଉଛି। ଦେଶରେ ସଂଶୋଧିତ ସବୁଜ ଭାରତ ମିଶନ ଅଧୀନରେ 2030 ସୁଦ୍ଧା 25 ନିୟୁତ ହେକ୍ଟର କ୍ଷୟପ୍ରାପ୍ତ ଜଙ୍ଗଲ ଏବଂ ଅଣଜଙ୍ଗଲ ଜମିର ପୁନରୁଦ୍ଧାରକୁ ପ୍ରାଥମିକତା ପ୍ରଦାନ କରାଯାଇଛି। ଦେଶରେ ବାଉଁଶ ଚାଷକୁ ବ୍ୟାପକ କରିବା ଏବଂ ଏ କ୍ଷେତ୍ରରେ ଶିଳ୍ପ କ୍ଷେତ୍ରକୁ ସଂଶ୍ଳିଷ୍ଟ କରିବା ଲକ୍ଷ୍ୟ ନେଇ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ଅଧୀନରେ ଜାତୀୟ ବାଉଁଶ ମିଶନ କାର୍ଯ୍ୟକ୍ଷମ ହୋଇଛି। ଓଡ଼ିଶାରେ ମୋ ଜଙ୍ଗଲ ଜମି ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି। ତେବେ କେବଳ ନିର୍ଦ୍ଦେଶାବଳୀ ଏବଂ କଠୋର ନୀତି ନିୟମ ସମସ୍ୟାର ସମାଧାନ କରିପାରିବ ନାହିଁ। ଏଥିପାଇଁ ଆମ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ।